ଆଜି ଆମ ବାଡ଼ିରୁ ଆସିଥିଲା ପାଳଙ୍ଗ ଶାଗ। ମା ତାକୁ ଏଠି ଭଲ ଭାବରେ ବାଗଉଛନ୍ତି। ମା କହିଲେ, ପାଳଙ୍ଗ ଶାଗ ତ ସବୁଦିନ ତରକାରୀ କଲୁଣି, ଆଜି କିଛି ନୂଆ କର। ମୁଁ କହିଲି, ହଉ ଠିକ୍ ଅଛି। ନୂଆରେ କ'ଣ କରିବି ଭାବୁ ଭାବୁ ଏଠି ମା ତାଙ୍କର ବାଗେଇ ସାରିଥିଲେ। ବାଗେଇ ସାରିକି ମୁଁ ଏଠି ତାକୁ 3ରୁ 4 ଥର ଭଲ କିଣି ଧୋଇ ନେଲି। ଧୋଇ ଦେଇକି ତାକୁ ଗୋଟେ ପାଚିଆକୁ ଛାଙ୍କିଦେଲି। ଛାଙ୍କିକି ୟାକୁ ରଖିଲା ପରେ ଭାବିଲି ପାଳଙ୍ଗ ପରଟା କଲେ ବଢ଼ିଆ ହେବ। ପାଳଙ୍ଗ ପରଟାକୁ ଧଣିଆ ଟମାଟୋ ଚଟଣି। ଚାଲନ୍ତୁ, ମୁଁ କେମିତି କରୁଛି ସେଇଟା ଦେଖେଇବି। ପାଳଙ୍ଗ ଶାଗକୁ ଧୋଇକି ତ ରଖିଦେଇଛି। ତାପରେ କଢ଼ା ଗରମ କରିକି ପାଣି ଗରମ କଲି। ପାଣି ଗରମ ହେଲା ପରେ ସେଥିରେ ପାଳଙ୍ଗ ଶାଗକୁ ପକାଇଲି। ପାଳଙ୍ଗ ଶାଗ ଭଲ କିଣି ଫୁଟି ଆସିଲା ପରେ ତାକୁ ଶାଗକୁ ଛାଙ୍କିଦେଲି। ଛାଙ୍କି ଦେଇକି ଗୋଟେ ଜାଲି କଂସାକୁ ଛାଙ୍କି ଦେଇଥିଲି। ତାକୁ ଥଣ୍ଡା ପାଣିରେ ଧୋଇଦେଲି 3-4 ଥର, ଯାହାଦ୍ୱାରା ପାଳଙ୍ଗ ଶାଗ ଆମର ପୁରା ଥଣ୍ଡା ହେଇଯାଇଥିଲା। ତାକୁ ଏବେ ଗୋଟେ ଗ୍ରାଇଣ୍ଡର ଜାର୍କୁ ନେଇକି କାଢ଼ିଲି। ସେଥିରେ ରଖିଦେଲା ପରେ ସେଥିରେ 3 4 ପାଖୁଡ଼ା ରସୁଣ, 1 ଇଞ୍ଚ ଅଦା ଆଉ ଲଙ୍କା। ଆପଣ ରାଗ ଚାହିଁଲେ ଅଧିକା ଦେଇପାରିବେ। ଯେହେତୁ ଆମର ଛୋଟ ପୁଅଟେ ଅଛି, ସେଥିପାଇଁ ମୁଁ ବେଶୀ ରାଗ ଦେଇନି, ଗୋଟେ ଲଙ୍କା ଦେଇଛି। ଗୋଟେ ଲଙ୍କା। ତାପରେ ଅଳ୍ପ ଟିକେ ଲୁଣ ଦେଇକି ତାକୁ ପେଷେଇ ଦେଲି। ଏବେ ଆମର ପାଳଙ୍ଗ ପେଷ୍ଟ ରେଡ଼ି। ତାପରେ ଅଟା ଆଣିଲି। ଅଟା ଆଣିକି ସେଥିରେ ପାଳଙ୍ଗ ପେଷ୍ଟ ପକାଇକି ତାକୁ ଚକଟିଲି। ଏବେ ଆମର ଅଟା ଚକଟିଲା ଦେଲା ପରେ ଅଟା do ଆମର ଏବେ ରେଡ଼ି। ତାପରେ ଏପଟର ମୁଁ ଚଟଣି କରିବା ପାଇଁ 2ଟି ଟମାଟୋ ସିଝେଇ ଦେଇଥିଲି ଆଗରୁ। ଟମାଟୋ 2ଟା ଥଣ୍ଡା କରିକି ଏତିକି ସେଇ ଗ୍ରାଇଣ୍ଡର ଜାର୍ରେ ଦେଇ ଅଳ୍ପ ଧଣିଆ ପତ୍ର, ସେ ଟମାଟୋ ଆଉ 2-3 ପାଖୁଡ଼ା ରସୁଣ ଆଉ ଗୋଟେ କଞ୍ଚା ଲଙ୍କା ଦେଇକି ପେଷେଇ ଦେଲି। ପେଷେଇ ସାରିଲା ପରେ ଏବେ ଏଇଟା ଟିକେ ପାଣିଆ ପାଣିଆ କରିବେ, ଯେହେତୁ ଚଟଣିଟା ଟିକେ ପରଟା ସହିତ ପାଣିଆ ହେଲେ ଭଲ ଲାଗିବ। ତାପରେ ଏବେ ଦଳି ରଖିଥିବା ଅଟାକୁ ଏବେ ଭଲ କିଣି ଗୁଳା କରିକି ପରଟା ସାଇଜ୍ର ବେଲି ଦେଲି। ବେଲି ଦେଇକି ତାୱା ବସେଇକି ତାୱା ଗରମ କରିକି ପରଟାକୁ ସେକିଲି। ଯେମିତି ଆମେ ପରଟା ନର୍ମାଲି କରନ୍ତି, ସେଇଭଳିଆ ତେଲ ଦେଇକି କରିଦେବା। ଏବେ ଆମର ପାଳଙ୍ଗ ପରଟା ପୁରା ରେଡ଼ି। ଭଲ କିଣି ନାଲିଆ ନାଲିଆ କରିକି ସେକିବେ, ଦେଖିବା ପାଇଁ ବି ସୁନ୍ଦର ଲାଗିବ, ପାଟିକି ବି ସୁଆଦିଆ। ମୁଁ କରିଥିଲି, ପୁରା ସଫ୍ଟ ହେଇଥିଲା। ସେଥିପାଇଁ ପାଳଙ୍ଗ ପରଟାଟା କେମିତି ଲାଗିଲା ଚଟଣି ସହିତ ଆପଣ ଥରେ ନିଶ୍ଚିତ ଟ୍ରାଏ କରନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିବେ। ରହିଲି, ଧନ୍ୟବାଦ।